ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ ନରାଜର ଶିଶୁ ମନ୍ଦିର ପରିସରରେ ଅଛେ। ସ୍ୱର୍ଗତ ବସନ୍ତ ସାହୁଙ୍କର ସ୍ମୃତି ସଭା ଏଠି ଆୟୋଜନ କରାଯାଇଥିଲା। ଆମେ ଏଠି ଗୋଟେ କଥା ଲକ୍ଷ୍ୟ କରୁଥିଲୁ ଯେତେବେଳେ ସ୍ମୃତି ସଭାରେ ବସିଥିଲୁ ଯେ ତାଙ୍କ ପାଇଁ ଚିନ୍ତା କରିବା ପାଇଁ ପୁରା ଅଞ୍ଚଳ ଏକାଠି ହୋଇଥିଲା ଏବଂ ସେଠି ସିଏ ଯାହାକୁ ଅନୁସରଣ କରୁଥିଲେ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯାହା ପାଖକୁ ଯାଉଥିଲେ, ଯାହାକୁ ରାଜନୈତିକ ଗୁରୁ କରିକି ସେ ନିଜର ରାଜନୈତିକ କ୍ୟାରିୟରକୁ ସେ ଆଗକୁ ନେଉଥିଲେ, ବାଙ୍କିର ପୂର୍ବତନ ବିଧାୟକ, ଯାହାକୁ କି ଆମେ କହିପାରିବା ଲିଜେଣ୍ଡ ମାନଙ୍କ ଭିତରେ ଲିଜେଣ୍ଡ, ପ୍ରଭାତ ତ୍ରିପାଠୀ ମହୋଦୟ ଆସି ପହଞ୍ଚି ତାଙ୍କର ଯେଉଁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ଏବଂ ନିଜେ ଉପସ୍ଥିତ ଥିଲେ। ଏଠି କହି ରଖିବାକୁ ଚାହୁଁଛୁ, ଚିନ୍ତା ନାୟକ ସିଏ ଯିଏକି କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଚିନ୍ତା କରିଥାଏ। ଆମେ ଜାଣିବାକୁ ପାଇଲୁ, ଆଜି ବସିକି ଯେତିକି ଅନୁସରଣ କଲୁ, ଶ୍ରୀଯୁକ୍ତ ତ୍ରିପାଠୀ ହେଉଛନ୍ତି ସେଇଭଳି ଜଣେ ଚିନ୍ତା ନାୟକ। ଯଦି କାହା ପାଇଁ ଚିନ୍ତା କରନ୍ତି, ତଥାପି ଏଠି କହି ରଖିବାକୁ ଚାହୁଁଛୁ, ତାଙ୍କ ଅଧୀନରେ ଯେତେ ବି ବାଙ୍କିରେ କର୍ମକର୍ତ୍ତା ଅଛନ୍ତି, ଆମେ ଶୁଣିଛୁ ସମସ୍ତଙ୍କ ପାଇଁ ସେ ଚିନ୍ତା କରନ୍ତି। ସେ ଜାଣିପାରନ୍ତୁ କି ନ ଜାଣିପାରନ୍ତୁ, ପ୍ରଭାତ ତ୍ରିପାଠୀ ଜଣେ ଏମିତି ଲୋକ, ଯେତେବେଳେ ତାଙ୍କ ସାଙ୍ଗରେ କିଏ ଯୋଡ଼ି ହୁଏ, ଲୋକ ଭାବନ୍ତି ସେ ତାଙ୍କ ସହିତ ନାହାନ୍ତି, ପ୍ରଭାତ ବାବୁ ତାଙ୍କୁ ଭଲ ପାଉନାହାନ୍ତି, ପ୍ରଭାତ ବାବୁ ତାଙ୍କ ସାଥିରେ ନାହାନ୍ତି, ହାତ ଛାଡ଼ିଦେଲେ। ମାତ୍ର ଭିତରେ କୋଉଠି ନା କୋଉଠି ଆପଣଙ୍କର ହୃଦୟର ପାଦଦେଶରେ ସେ ଥାଏ। କୌଣସି କର୍ମକର୍ତ୍ତାକୁ ପ୍ରଭାତ ବାବୁ କେବେ ଠେଲି ଦେଇନାହାନ୍ତି। ଯେ ନିଜ ଇଚ୍ଛା କରିଛି ଛାଡ଼ିକି ଯାଇଛି, ପୁଣି ଯେତେବେଳେ ନିଜେ ଇଚ୍ଛା କରିଛି ଆସିଛି। ପ୍ରଥମେ ଆମେ ବହୁତ କିଛି ଏଠି ଶୁଣିଲୁ, ଜାଣିଲୁ ଏବଂ ଆପଣଙ୍କୁ ମଧ୍ୟ ଅନୁଭବ କରିପାରିଲୁ। ଚିନ୍ତା ଆପଣ କରନ୍ତି ଆପଣ ଲୋକମାନଙ୍କ ପାଇଁ। ଆପଣ ଅନେକ ସମୟରେ ଦେଖିଛନ୍ତି ବସନ୍ତ ଭାଇଙ୍କୁ, କିଛି ପଚାରିବୁନି, ଏତିକି ପଚାରିବୁ, ସେ ଲୋକକୁ ଆପଣ ଯେତିକି ଅନୁଭବ କରିଛନ୍ତି, ଯଦି ତାକୁ ସଂକ୍ଷେପରେ କୁହାଯାଏ, ତାହେଲେ ତାଙ୍କ ପାଇଁ ଆପଣ କ'ଣ ସାର୍ଟିଫିକେଟ୍ ଦେବେ ଶ୍ରୀଯୁକ୍ତ ତ୍ରିପାଠୀ?
ବସନ୍ତ ବାବୁ ଜଣେ ଖୁବ୍ ଅର୍ଥନୈତିକ ଦୁସ୍ଥିତି ଜନିତ ପରିବାର ଭିତରୁ ଆସିଥିଲେ ବି ସାଧାରଣ ଜନତାର ସେବା କରିବା ପାଇଁ ତାଙ୍କ ହୃଦୟ ଭିତରେ ଯେଉଁ ପ୍ରତିବଦ୍ଧତା ଥିଲା, ସେ ଦିଗରେ ସିଏ ଏକ ବିରଳ ଦୃଷ୍ଟାନ୍ତ। ନିଜେ ଏକ ଧନିକ ପରିବାରର ନୁହେଁ, ଅନ୍ନ ଚିନ୍ତା ଚମତ୍କାର, ତା ଭିତରେ ସବୁବେଳେ ପାଞ୍ଚ ଜଣଙ୍କ ପାଇଁ ମହତ୍ ଚିନ୍ତା। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଲୋକେ, ସେମାନେ ସେ ଦିଗରେ କୌଣସି ବିଚାର କରୁନଥିବା ବେଳେ ସେ ଦିଗରେ ସେ ସତତ ଉଦ୍ୟମ କରୁଥିଲେ। ଆଜି ଯେଉଁଠି ଆମେ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ପାଇଁ କଲେ ବା ଯେଉଁ ଅନୁଷ୍ଠାନଟି ତିଆରି ହେଇଛି, ଇଏ ସିଏ ହେଉଛନ୍ତି ଅନ୍ୟତମ ମୁଖ୍ୟ ପ୍ରତିଷ୍ଠାତା ସଦସ୍ୟ ଏଭଳି ଏକ ଶିକ୍ଷାୟତନର ସରସ୍ୱତୀ ଶିଶୁ ମନ୍ଦିର କରିଥିଲେ ବହୁ ବର୍ଷ ତଳେ। ତାଙ୍କ ସହଧର୍ମିଣୀ ବିନା ଦରମାରେ ଏଠି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଇଏ ମହତ୍ତର ଚିନ୍ତା ଆଜି ଅନେକ କ୍ଷେତ୍ରରେ ଯେଉଁମାନଙ୍କ ଠାରୁ ସମାଜରେ ଆମେ ଆଶା କରୁଛେ, ତାଙ୍କଠୁ ଆମେ ପାଉନେ। ତେବେ ଏବେ ବନଦୁର୍ଗା କ୍ଲବର ଯୁବବନ୍ଧୁମାନେ, ନରାଜର ସମସ୍ତ ଯୁବବନ୍ଧୁ, ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କର ମତାମତ ଦେଉଛନ୍ତି, ଯେହେତୁ ଏଠି ଆଦର୍ଶ ବିଦ୍ୟାଳୟ ଗଢ଼ି ଉଠିଛି ଏଇ ପାଖରେ, ଆମର ସିଦ୍ଧେଶ୍ୱର ବିଦ୍ୟା ମନ୍ଦିର ହାଇସ୍କୁଲ ଏକ ସଫଳ ଶିକ୍ଷାୟତନ, ସେଇ ଦୃଷ୍ଟିରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବର୍ତ୍ତମାନ କ୍ରମଶଃ ଏଇ ଅଞ୍ଚଳ ପାଇଁ ତାର ଯେହେତୁ କୌଣସି ଭବିଷ୍ୟତ ଆଉ ଦେଖାଯାଉ ନାହିଁ, ଆକୁ ଗୋଟିଏ ମଲ୍ଟିପର୍ପସ୍ ଆମର ଶିକ୍ଷାୟତନ କରିବା, ଯେଉଁଥିରେ କୁଶଳତା ଶିକ୍ଷା ଦିଆଯିବ ଯୁବକମାନଙ୍କୁ। କୌଶଳ ବିକାଶ କ୍ଷେତ୍ରରେ ଇଏ ଶିକ୍ଷାୟତନକୁ କିପରି ବ୍ୟବହାର କରାଯାଇ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏକ ସୁଯୋଗ ତିଆରି ହେବ ଯୁବବନ୍ଧୁମାନଙ୍କ କ୍ଷେତ୍ରରେ, ସେ ଦିଗରେ ନରାଜର ଯୁବବନ୍ଧୁମାନେ ଉଦ୍ୟମ ଆରମ୍ଭ କରିବେ। ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ଏବଂ ସେଥିରେ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ସଫଳ ହେବା। ତାହା ହିଁ ହେବ ବସନ୍ତ ସାହୁଙ୍କ ପ୍ରତି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦେଖିପାରୁଥିଲେ, ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀଙ୍କ ସହିତ, ଯାହା କହୁଥିଲେ କି ବର୍ତ୍ତମାନ ଯେହେତୁ ଆଦର୍ଶ ବିଦ୍ୟାଳୟ ଅଛି ଏବଂ ସିଦ୍ଧେଶ୍ୱର ବିଦ୍ୟା ମନ୍ଦିର ସୁପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଅଛି, ସେଥିପାଇଁ କୌଶଳ ବିକାଶ ଯୋଜନା ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ମାନେ କରାଯାଉଛି, ଯେଉଁ ଶିକ୍ଷାନୁଷ୍ଠାନ ମାନେ ଗଢ଼ି ଉଠୁଛି, ନିଶ୍ଚିତ ଭାବେ ତାକୁ ଏକ ପରିଣତ କରିବା ପାଇଁ ସେ ଚାହୁଁଛନ୍ତି ଏବଂ ତା ପଛରେ ସମସ୍ତ ସାହାଯ୍ୟ ସହଯୋଗ ସେ ଯୋଗାଇ ଦେବେ। ଏବଂ ବସନ୍ତ ଭାଇଙ୍କର ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା ନରାଜ ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ କିଛି କରିବାର, ତା ପରିପୂର୍ଣ୍ଣ ହେବ। ନରାଜରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।